ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ପୁଣି ଗୃହରେ ଉଠିଛି ଲୋକାୟୁକ୍ତ ତାତି। ଲୋକାୟୁକ୍ତ ନିଯୁକ୍ତି ବାବଦରେ ସୁପ୍ରିମକୋର୍ଟରେ ରାଜ୍ୟ ସରକାର ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗ କରି ବିରୋଧୀ ପୁଣି ଗୃହରେ ହଟ୍ଟଗୋଳ କରିଛନ୍ତି। ଗୃହରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି ଦାବି କରିଛନ୍ତି ଉଭୟ ଦଳ। ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବିଧାନସଭା ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, ଗତକାଲି ଭଳି ଆଜି ମଧ୍ୟ ସେ ଗୃହରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି, ଲୋକାୟୁକ୍ତ ତାତି ଦେଖିବାକୁ ମିଳିଛି। ପୁରା ଚିତ୍ର କଣ ରହିଥିଲା ଯେତେବେଳେ ବିଧାନସଭା ଆରମ୍ଭ ହେଲା?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ବିଧାନସଭାର ଗୃହ କାର୍ଯ୍ୟ ସବୁଦିନ ଭଳି ଠିକ୍ 10ଟା 30 ମିନିଟ୍ ସମୟରେ ଆରମ୍ଭ ହୋଇଥିଲା। କିନ୍ତୁ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଦେଖିବାକୁ ମିଳିଥିଲା ବିରୋଧୀ କଂଗ୍ରେସ ଆଉ ବିଜେପିର ବିଧାୟକମାନେ ସେହି ପୁରୁଣା ଦାବିକୁ ନେଇକି ଗୃହରେ ହଟ୍ଟଗୋଳ କରିଥିଲେ କି ମୁଖ୍ୟମନ୍ତ୍ରୀ ତାଙ୍କର ଉତ୍ତର ଗୃହରେ ରଖନ୍ତୁ, ଯେଉଁ ସତ୍ୟପାଠ ଲୋକାୟୁକ୍ତ ନେଇକି ଯେଉଁ ଦାଖଲ କରିଛନ୍ତି ସୁପ୍ରିମକୋର୍ଟରେ ତା ମିଥ୍ୟା ସତ୍ୟପାଠ ଏବଂ ଭୁଲ ତଥ୍ୟ ସେ ସତ୍ୟପାଠରେ ଦିଆଯାଇଥିବା ତାକୁ ସ୍ୱୀକାର କରନ୍ତୁ ଗୃହରେ, ଏ ନେଇକି ସେମାନେ ଦାବି କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ ବୋଲି ଏ କଥା କହିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଗୃହର ସ୍ଥିତି ଯାହା ହୋଇଥିଲା, ବାଧ୍ୟ ହୋଇକି ଉପବାଚସ୍ପତି ଗୃହକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରି ବାଧ୍ୟ ହୋଇଥିଲେ। ଏଥିରୁ ସ୍ପଷ୍ଟ ହୋଇଥିଲା କି ପ୍ରାୟ 1 ମିନିଟ୍ ମଧ୍ୟ ଆଜି ଗୃହ କାର୍ଯ୍ୟ ଚାଲିପାରିନାହିଁ। ଯଦି ଦେଖିବା ପ୍ରିୟମ୍ବଦା, ଯାହା ବିରୋଧୀ ଦଳଙ୍କର କହିବା କଥା ହେଉଛି, ଯାହାକି ବିରୋଧୀ ଦଳର ଯିଏ ଅଛନ୍ତି ନେତା ନରସିଂହ ମିଶ୍ର କହିଛନ୍ତି କି ସରକାର ଜାଣିଛନ୍ତି କି ସେ ଭୁଲ ତଥ୍ୟ ଦେଇଛନ୍ତି ସତ୍ୟପାଠରେ, କିନ୍ତୁ ତାକୁ କାହିଁକି ଗୃହରେ ସ୍ୱୀକାର କରୁନାହାନ୍ତି? ଏଥିସହ କୌଣସି ମନ୍ତ୍ରୀ ବା ବିଧାୟକ ଏ ବିଷୟରେ ମୁହଁ ଖୋଲୁନାହାନ୍ତି। ଆଉ ଗୋଟେ କଥା ମଧ୍ୟ ଆଜି ବିରୋଧୀ ନେତା ନରସିଂହ ମିଶ୍ର କହିଛନ୍ତି ଗଣମାଧ୍ୟମ ଆଗରେ ଏ ଗୃହ ମୁଲତବୀ ହେବା ପରେ କି ଯେଉଁ ସତ୍ୟପାଠ ଦାଖଲ କରାଯାଇଥିଲା ସୁପ୍ରିମକୋର୍ଟରେ ତାର ଗୋଟେ ରିଭିଜନ କରାଯିବ ବୋଲି ପରଦିନ ଗୃହରେ ମୁଖ୍ୟ ସଚେତକ ଯିଏ ଅଛନ୍ତି ଶାସକ ଦଳର ସେ କହିଥିଲେ, କିନ୍ତୁ ଗତକାଲି ସେ କଥାକୁ ପୁନର୍ବାର ଏଡ଼େଇ ଦେଇଛନ୍ତି। ତେଣୁ ଏ ରିଭିଜନ ନେଇ ଗୋଟେ ପଟେ ସରକାର କହୁଥିବା ବେଳେ ପୁନର୍ବାର ସେ କଥାକୁ ଏଡ଼ାଇ ଦେବା ଇଏ କି ପ୍ରକାର ନୀତି, ଏକଥା ମଧ୍ୟ ସେ ଉଠେଇଛନ୍ତି ବିରୋଧୀ ଦଳ ଯେ ନେତା ଅଛନ୍ତି ନରସିଂହ ମିଶ୍ର। ଏବଂ ସେ କହିଛନ୍ତି ଯେ ସରକାର ଭୁଲ ତଥ୍ୟ ଦେଇଛନ୍ତି, କାହିଁକି ତାକୁ ସ୍ୱୀକାର କରୁନାହାନ୍ତି ବିଧାନସଭାରେ? ତେଣୁ ଯେପର୍ଯ୍ୟନ୍ତ ସରକାର ବା ମୁଖ୍ୟମନ୍ତ୍ରୀ ଏ ବିଷୟରେ ଗୃହରେ ଉତ୍ତର ରଖିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଗୃହକୁ ଚଲେଇ ଦେବୁ ନାହିଁ, ଏକଥା ଗଣମାଧ୍ୟମ ଆଗରେ କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ପ୍ରିୟମ୍ବଦା, ଯେଉଁ ବିଷୟକୁ ନେଇକି ବା ଯେଉଁ ପ୍ରସଙ୍ଗକୁ ନେଇକି ଗତକାଲିଠାରୁ ବିରୋଧୀ ଦଳ ଯେଉଁ ଜିଦ୍ରେ ଅଡ଼ି ବସିଛନ୍ତି, ଯେପର୍ଯ୍ୟନ୍ତ ତାଙ୍କର ଜିଦ୍ ପୂରଣ ହୋଇନାହିଁ ଜଣାପଡ଼ୁଛି ଗୃହର ସ୍ଥିତି ଏଭଳି ରହିବ ବୋଲି। ପ୍ରିୟମ୍ବଦା,
ନିହାତି ସୁଧାଂଶୁ, ଗତକାଲି ମଧ୍ୟ ଲୋକାୟୁକ୍ତ ପ୍ରସଙ୍ଗରେ ବାରମ୍ବାର ଗୃହ ମୁଲତବୀ ହୋଇଥିଲା, ଆଜି ମଧ୍ୟ ଗୋଟିଏ ମିନିଟ୍ ବି ଚାଲିଲାନି ଗୃହ କାର୍ଯ୍ୟ। ଏବଂ ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି କି ରାଜ୍ୟ ସରକାର ସୁପ୍ରିମକୋର୍ଟରେ ମିଥ୍ୟା ସତ୍ୟପାଠ ଦାଖଲ କରିଛନ୍ତି, ଏହି ପୁରା ଘଟଣାକୁ ନେଇ ବର୍ତ୍ତମାନ ଶାସକ ଦଳର କିଛି କାହାର ପ୍ରତିକ୍ରିୟା ମିଳିଛି କି ଆପଣଙ୍କୁ? ଆଭିମୁଖ୍ୟ କଣ ରହିଛି ଏହାକୁ ନେଇକି?
ଦେଖନ୍ତୁ, ଆଜି ଯେଉଁ ଘଟଣା ଘଟିଲା, ଗତକାଲି ଯାହା ଶାସକ ଦଳ ତ ତାଙ୍କର ପ୍ରତିକ୍ରିୟା ରଖିଥିଲେ, କିନ୍ତୁ ଆଜି ଘଟଣା ପରେ ଶାସକ ଦଳ ତରଫରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ କି ଯେଉଁ କଥା ଆଜି ବିରୋଧୀ ଦଳ ନେତା ଉଠାଉଛନ୍ତି କି ଗୃହରେ ଗୋଟେ ଦିନ କୁହାଯାଉଛି ଆମେ ରିଭିଜନ ଆଣିବୁ ଏବଂ ତା ପରଦିନ ଏ କଥାକୁ ଏଡ଼ାଇ ଦିଆଯାଉଛି, ଏ ଗୋଟେ ଦିଗକୁ ମଧ୍ୟ ବିରୋଧୀ ଦଳ ପଏଣ୍ଟ ଆଉଟ୍ କରୁଛନ୍ତି କି କିଭଳି ଭାବରେ ଗୃହରେ ମଧ୍ୟ ଏ ଘଟଣାକୁ ନେଇକି ଭିନ୍ନ ଭିନ୍ନ କଥା କୁହାଯାଉଛି। କିନ୍ତୁ ଏ ପ୍ରସଙ୍ଗରେ ଏପର୍ଯ୍ୟନ୍ତ କୌଣସି ବିଧାୟକ ବା ମନ୍ତ୍ରୀ ଗଣମାଧ୍ୟମ ଆଗରେ ତାଙ୍କ ପ୍ରତିକ୍ରିୟା ରଖିନାହାନ୍ତି। ବର୍ତ୍ତମାନ ଯେଉଁ ଗୃହର ସ୍ଥିତି ଯେଉଁ ହିସାବରେ ପହଞ୍ଚିଯିବା, ବିରୋଧୀ ଦଳ ନେତା ଯେଉଁ ଅଭିଯୋଗ ପୁନର୍ବାର ଆଣୁଛନ୍ତି, ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ ଶାସକ ଦଳ ତରଫରୁ। ପ୍ରିୟମ୍ବଦା,
ନିହାତି ଭାବରେ ଗତକାଲିଠାରୁ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ବିରୋଧୀମାନେ। ତେବେ ଗୃହକୁ କିଭଳି ଭାବରେ ସ୍ୱାଭାବିକ ଅବସ୍ଥାକୁ ଫେରାଯାଇ ପାରିବ, କିଭଳି ଭାବରେ ସ୍ୱାଭାବିକ ଭାବରେ ଗୃହ ଚାଲିବ, ସେ ନେଇ କିଛି ପଦକ୍ଷେପ ନିଆଯାଉଛି କି? ବାଚସ୍ପତି କିଛି ପଦକ୍ଷେପ ନେଉଛନ୍ତି କି?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ଉପବାଚସ୍ପତି ଗୃହ କାର୍ଯ୍ୟ ପରିଚାଳନା କରିଥିଲେ। ଯେହେତୁ ମଧୁବାବୁଙ୍କ ଜନ୍ମ ଜୟନ୍ତୀ ଥିଲା, ସେ ନେଇକି ବାଚସ୍ପତି ଗୋଟେ କାର୍ଯ୍ୟକ୍ରମରେ ଥିବାରୁ ଆଜି ଉପବାଚସ୍ପତି ଗୃହ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ତାକୁ ନେଇକି ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନଥିବା ସ୍ପଷ୍ଟ ହେଉଛି। କାରଣ କି ଯଦି କୌଣସି ନିଷ୍ପତ୍ତି ନିଆଯାଇଥାଇ ପାରନ୍ତା ବା ସର୍ବଦଳୀୟ ବୈଠକ ଡାକିଥାନ୍ତେ, ତେବେ ଏହି ସମୟରେ ହିଁ ଡାକି ପାରିଥାନ୍ତେ ଉପବାଚସ୍ପତି। କାରଣ କି ବିଧାନସଭାର ଗୃହକୁ ଯେହେତୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିସାରିଲେଣି, ତେବେ ଏଥିରୁ ସ୍ପଷ୍ଟ ହେଉଛି ଦିନ 3ଟା ମଧ୍ୟରେ କୌଣସି ପ୍ରକାର ଆଲୋଚନା ହେବ ନାହିଁ ବିରୋଧୀ ଦଳ ସହିତ ବା ବାଚସ୍ପତି ବା ଉପବାଚସ୍ପତି ବିରୋଧୀ ଦଳ ଏବଂ ଶାସକ ଦଳକୁ ଡାକି କୌଣସି ଆଲୋଚନା କରିବେ ନାହିଁ, ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି।
ହୁଏତ ଦିନ 3ଟା ପରେ ଯଦି ଏଭଳି ସ୍ଥିତି ଜାରି ରହେ, ହୁଏତ ଉପବାଚସ୍ପତି ବା ବାଚସ୍ପତି ସର୍ବଦଳୀୟ ବୈଠକ ଡାକିପାରନ୍ତି, କାରଣ 2 ଦିନ ଧରି ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଲାଣି। ହୁଏତ ଜଣାପଡ଼ୁଛି ବାଚସ୍ପତି ବା ଉପବାଚସ୍ପତି ସର୍ବଦଳୀୟ ବୈଠକ ଡାକିପାରନ୍ତି ଏହି ଘଟଣାର ସମାଧାନ କରିବା ପାଇଁ, କାରଣ ଏହି ଅଧିବେଶନରେ ଦେଖିବାକୁ ମିଳିଛି ବିଗତ ଦିନମାନଙ୍କରେ ଯେଉଁ ସବୁ ସ୍ଥିତି ଉପୁଜିଥିଲା ହାଉସ୍ରେ ବା ଗୃହରେ ଯେଉଁ ସବୁ ବିଷୟକୁ ନେଇକି ବିରୋଧୀ ଦଳ ଗୃହରେ ହଟ୍ଟଗୋଳ କରିଥିଲେ, ତାକୁ ସମାଧାନ କରିବା ପାଇଁ ବାଚସ୍ପତି ପୂର୍ବରୁ ଦୁଇ ଦୁଇ ଥର ମଧ୍ୟ ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ସର୍ବଦଳୀୟ ବୈଠକ ଡାକିବା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି। ତେଣୁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଯେହେତୁ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି, ଜଣାପଡ଼ୁଛି ବାଚସ୍ପତି ବା ଉପବାଚସ୍ପତି ସର୍ବଦଳୀୟ ବୈଠକ ଡାକିପାରନ୍ତି, କିନ୍ତୁ ତାହା ସ୍ପଷ୍ଟ ହେବ ଦିନ 3ଟା ପରେ, କାରଣ ଦିନ 3ଟା ଯାଏଁ ବର୍ତ୍ତମାନ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ତେଣୁ 3ଟା ପରେ ଯଦି ଏଭଳି ସ୍ଥିତି ଜାରି ରୁହେ, ହୁଏତ ବାଚସ୍ପତି ବା ଉପବାଚସ୍ପତି ସର୍ବଦଳୀୟ ବୈଠକ ଡାକିପାରନ୍ତି ଏବଂ ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିପାରନ୍ତି। ପ୍ରିୟମ୍ବଦା।
ନିହାତି ଭାବରେ 3ଟା ପରେ ହିଁ ଜଣାପଡ଼ିବ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହୁଛି, ଗୃହର ସ୍ଥିତି ସ୍ୱାଭାବିକ ଭାବେ ହେଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ।